ଦେଖନ୍ତୁ, ଜୟ ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ବିଜେଡ଼ି, ଜୟପୁର ବିଜେଡ଼ି ତରଫରୁ ମହିଳା ଓ ପୁରୁଷ ଭାଇ ଭଉଣୀ ସମସ୍ତେ ଏକାଠି ହେଇଛୁ ଜଗନ୍ନାଥ ମନ୍ଦିର ଆଉ ମା ଭଗବତୀଙ୍କ ପ୍ରାଙ୍ଗଣରେ। ଆପଣମାନେ ସମସ୍ତେ ଓଡ଼ିଶାବାସୀ ଜାଣିଥିବେ, ଯିଏକି ଆମ ବିଜେଡ଼ିର ମୁରବୀ ଶ୍ରୀ ନବୀନ ପଟ୍ଟନାୟକ ସାର୍, ଯିଏକି ଦୀର୍ଘ 20 ବର୍ଷ ରାଜନୀତି କରିକି ଆସୁଥିଲେ ଆଉ ତାଙ୍କର ପରିଚାଳନାରେ ଯେପରି ଓଡ଼ିଶା ଆଗକୁ ଯାଉଥିଲା, ସେଇଟା ଗୋଟେ ଷ୍ଟେଟ୍ ଯେଉଁଟାକି ଇଣ୍ଡିଆରେ ନମ୍ବର 1 ହେବାକୁ ଯାଉଥିଲା। ସେ ଆଜି ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି। ତାଙ୍କର ସୁସ୍ଥ କାମନା ନିମନ୍ତେ ଆମେ ସମସ୍ତେ ଆଜି ଦୀପ ପ୍ରଜ୍ୱଳନ କରିବାକୁ ଆସିଛୁ। ଆପଣମାନେ ଜାଣିଛନ୍ତି, ତାଙ୍କ ପିରିୟଡ଼ରେ ଯେତିକି ବି ଉନ୍ନତି ହେଇଛି, ସେ ଉନ୍ନତିକୁ ପ୍ରତି ଲୋୟର କ୍ଲାସ୍ରୁ ଆରମ୍ଭ କରି ମିଡ଼ିଲ୍ କ୍ଲାସ୍ର ପ୍ରତ୍ୟେକ ମେମ୍ବର ମାନେ ଭୁଲି ପାରୁନାହାନ୍ତି ଆଉ ସମସ୍ତେ ଆଶା କରି ବସିଛନ୍ତି ଓଡ଼ିଶାବାସୀ ଆଉ ବିଜୁ ଜନତା ତରଫରୁ କେତେ ଶୀଘ୍ର ସୁସ୍ଥ ହେଇ ଆସିବେ ଆଉ 2029ରେ ପୁଣି ସେ ମୁଖ୍ୟମନ୍ତ୍ରୀ ରୂପେ ସୁଚାରୁ ରୂପେ ପାଳନ କରିବେ ବୋଲି ଆମେ ସମସ୍ତେ ଆଶା କରୁଛୁ।
ମୁଁ ହର ମିଶ୍ର, ଜୟପୁର ବିଜେଡ଼ି ସଭାପତି ଅଛି। ଆମର ଘରର ମୁରବୀ ନବୀନ ପଟ୍ଟନାୟକ ଆଜି ସ୍ୱାସ୍ଥ୍ୟର ପରୀକ୍ଷା ପାଇଁ ତାଙ୍କେ ଯାଇଛନ୍ତି ବମ୍ବେକୁ। ସେଥିପାଇଁ ଆମର ବିଜୁ ଜନତା ଦଳ ସମସ୍ତ ସଭ୍ୟ ଓଡ଼ିଶାବାସୀ ସେ ସମସ୍ତେ ଆଜି ଦୁଃଖରେ ଅଛୁ। ତାଙ୍କର ସ୍ୱାସ୍ଥ୍ୟର ଆଶୁ ଆରୋଗ୍ୟ କାମନା କରୁଛୁ। ସେଥିପାଇଁ ଦୀପ ପ୍ରଜ୍ୱଳନ କଲୁ। ଏଇ ମହାନ ନେତା ଯିଏ ଓଡ଼ିଶାର ବିକାଶରେ ଆଗକୁ ବଢ଼ିଥିଲେ, ସମସ୍ତ ଓଡ଼ିଶାବାସୀ ଆଜି ସମସ୍ତଙ୍କୁ ଝୁରୁଛନ୍ତି। ସେ ଆସନ୍ତୁ, ଓଡ଼ିଶାକୁ ସମ୍ଭାଳନ୍ତୁ। ସେ ଯେଉଁ ପ୍ରକାର ଓଡ଼ିଶାକୁ ଆଗେଇ ନେଇଥିଲେ, ସେ ପ୍ରକାର ପୁନର୍ବାର ଚେଷ୍ଟା କରି ସେ ଓଡ଼ିଶାକୁ ଶୃଙ୍ଖଳିତ କରିକି ଆଗେଇକୁ ନିଅନ୍ତୁ। ଏଇଥିପାଇଁ ଆଜି ବିଜୁ ଜନତା ଦଳ ଜୟପୁରର ଆଜି ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କଲୁ। ସମସ୍ତେ ଏକ ହୋଇ ତାଙ୍କର ଆଶୁ ଆରୋଗ୍ୟ ପ୍ରାର୍ଥନା କଲୁ।